ଓଡ଼ିଶା ମିଳିତ ମଞ୍ଚ ପକ୍ଷରୁ ରଙ୍ଗେଈଲୁଣ୍ଡା ବ୍ଲକ ଅଧୀନରେ ଥିବା 13ଟି ଉଚ୍ଚ ବିଦ୍ୟାଳୟ, 2ଟି ମଧ୍ୟ ଇଂରାଜୀ ବିଦ୍ୟାଳୟ, 3ଟି ମହାବିଦ୍ୟାଳୟ ଏବଂ ସମସ୍ତ ବ୍ଲକଗ୍ରାଣ୍ଟ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, କର୍ମଚାରୀମାନେ 7 ଦଫା ଦାବିରେ ଏକ ପଦଯାତ୍ରା ଗୋପାଳପୁରଠାରୁ ବାହାରି ସମସ୍ତ ଗାଁକୁ ଗାଁ ଯିବା ପାଇଁ ପଦକ୍ଷେପ ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ରଙ୍ଗେଈଲୁଣ୍ଡା ବ୍ଲକ ଅନ୍ତର୍ଗତ ସମସ୍ତ ଶିକ୍ଷକ, ଅଧ୍ୟାପକ, ଅଧ୍ୟାପିକା ଏବଂ ଶିକ୍ଷୟିତ୍ରୀମାନେ ଯୋଗଦେଇ ସରକାରଙ୍କ ଶିକ୍ଷକ ଓ କର୍ମଚାରୀ ବିରୋଧୀ ପଦକ୍ଷେପକୁ ଦୃଢ଼ ନିନ୍ଦା କରିବା ସହ ଯଥାଶୀଘ୍ର ଉଚିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ପିଲାମାନଙ୍କୁ ସର୍ବଶିକ୍ଷା ଏବଂ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷାରେ ସମସ୍ତ ସୁବିଧା ସୁଯୋଗ ପ୍ରଦାନ। କିନ୍ତୁ 2004 ମସିହା ଠାରୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ବାରମ୍ବାର ଠକି ଚାଲିଛନ୍ତି ଏହି ବର୍ଗର ଶିକ୍ଷକମାନଙ୍କୁ। ସର୍ବଶେଷରେ 1 ସେପ୍ଟେମ୍ବର 2017 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଗଣମାଧ୍ୟମମାନଙ୍କରେ କହିଲେ ଯେ ଆଜିଠାରୁ ଓଡ଼ିଶା ମାଟିରୁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରାଗଲା। ତେବେ ବି ଆଜିକା ଦିନରେ ତାହା କାର୍ଯ୍ୟକାରୀ ହେଲା ନାହିଁ ଏବଂ ଯାହାଟା ହେଲା ସିଏ ବି ଅନ୍ୟ ଏକ ପ୍ରକାର ବ୍ଲକ ଗ୍ରାଣ୍ଟର ଏକ ସ୍ୱରୂପ ମାତ୍ର।
ସରକାର ଗୋଟିଏ ଦିନ ଡାକିଥିଲେ ଆଲୋଚନା କରିବା ପାଇଁ ଏବଂ ଆଲୋଚନାରେ ଯେଉଁ ଇଏ ତାରିଖରେ ଆନନ୍ଦ ଇଏ କରିବା ପାଇଁ, ବନ୍ଦ କରିବା ପାଇଁ ସେ କେବଳ ନିବେଦନ କଲେ। 3 ମାସ ସମୟ ମାଗୁଛନ୍ତି, କିନ୍ତୁ ଆଗେ 3 ମାସ ସମୟ ଦେଇଥିଲେ, କିନ୍ତୁ ତାହା କାର୍ଯ୍ୟକାରୀ ନ କରିବା ଫଳରେ ଆମେ ଶିକ୍ଷକ ଯେଉଁ ଆମର ଷ୍ଟିୟରିଂ କମିଟି ରହିଛି, ତାଙ୍କେ ଆନ୍ଦୋଳନ ଯେଉଁ କହିଲେ ଆମର ଯଦି ଇଏ ରହିବ, ଯାହା ଆମେ ଦାବି କରୁଛୁ ତାହା ପୂର୍ଣ୍ଣ କରିବେ 7 ଦିନ ଭିତରେ, ଆମେ ତାହେଲେ ଆନ୍ଦୋଳନ ଭାଙ୍ଗିବୁ।
ସରକାରଙ୍କ କାଳକ୍ଷେପଣ ନୀତି, ଅନୁଦାନ ଦେବାର ଅବହେଳା ନେଇ ଅଭିଭାବକମାନଙ୍କୁ ଅବଗତ କରାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ପ୍ରତିନିଧିମାନଙ୍କ ସହ ବ୍ଲକଗ୍ରାଣ୍ଟ ଶିକ୍ଷକ କର୍ମଚାରୀ ସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ପତି, ଜିଲ୍ଲା ସମ୍ପାଦକ ସୁଶାନ୍ତ କୁମାର ନାୟକ, ପ୍ରଦୀପ କୁମାର ପଣ୍ଡା, ଶରତ ତ୍ରିପାଠୀ, ଜି ଆପା ରାଓ, ସଦାନନ୍ଦ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମରୁ ରମେଶ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।